ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିଠୁ ମୁଁ ମୋର ନୂଆ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି, ତ ଏଇଟା ମୋର ପ୍ରଥମ ବ୍ଲଗ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲଟି, ମୋ ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ନିଶ୍ଚୟ ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରନ୍ତୁ। ଆଜି ମୋ ପରିବାର ସହିତ ମିଶିକି ଯାଉଛି ମହାରାଷ୍ଟ୍ର, ମହାରାଷ୍ଟ୍ରର ଗୋଟେ ବହୁତ ସୁନ୍ଦର ଦର୍ଶନୀୟ ସ୍ଥାନ ଦର୍ଶନ କରିବା ପାଇଁ। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ ଏବଂ ମୋ ସାଥିର ଦର୍ଶନ କରନ୍ତୁ।
ଏକ୍ଜିବିସନ୍ ଏବେ ଯାଏଁ ଚାଲିଥିବ ନା? 3 ମାସ ହେଲାଣି। ପହଞ୍ଚିଗଲେ ସିକନ୍ଦରାବାଦ ରେଲୱେ ଷ୍ଟେସନ।
ଆମର ଟ୍ରେନ୍ ଅଛି ଏଇଠୁ ଦିନ 1:30ରେ, ତ ଆମେ ଆସିକି 12:45 ସୁଦ୍ଧା ଏଇଠି ଆସି ପହଞ୍ଚି ଯାଇଛୁ। ତ ଆମର ଟ୍ରେନ୍ ଆସିବ 1:30ରେ, ତାପରେ ଆମେ ଯିବୁ ଆଉ କାଲି ସକାଳୁ ଆମେ ରିଚ୍ ହେବୁ 1:30ରେ ପାହାନ୍ତିଆ। କିନ୍ତୁ ଦେଖନ୍ତୁ, ପାହାନ୍ତିଆ ରିଚ୍ ହେବା ବଦଳରେ ଆମେ ଏଇଠିକି ଆସିକି ପହଞ୍ଚୁ ପହଞ୍ଚୁ 5:30 ହେଇସାରିଲାଣି। ତ ଷ୍ଟେସନରୁ ବାହାରକୁ ବାହାରିବା ପାଇଁ ଆଉ ଗୋଟେ 15 ମିନିଟ୍ ଲାଗିଗଲା ଆଉ 6ଟା ସୁଦ୍ଧା ଆମେ ବାହାରି ପଡ଼ିଲୁ ଷ୍ଟେସନରୁ ବାହାରକୁ। ଏଇଟା ହେଉଛି ନାସିକ ଷ୍ଟେସନ। ଆମେ ଆସିକି ପହଞ୍ଚିଛୁ ନାସିକରେ। ନାସିକରେ ବହୁତ ସାରା ମନ୍ଦିର ଅଛି, ବହୁତ ସାରା ମନ୍ଦିର, ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ବି ଅଛି। କେଉଁ ଜ୍ୟୋତିର୍ଲିଙ୍ଗ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଗକୁ ବତାଉଛି ଆପଣମାନଙ୍କୁ କେଉଁ ଜ୍ୟୋତିର୍ଲିଙ୍ଗ ଏଠି ଅଛି। ତ ଏଇଠୁ ଆମେ ଯାଉଛୁ ଗୋଟେ ହୋଟେଲକୁ, ଗୋଟେ ରୁମ୍ ନେବୁ, ଟିକେ ଫ୍ରେଶ୍ ହେବୁ। ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଫ୍ରେଶ୍ ହେଇକି ବାହାରିକି ଯିବୁ ମନ୍ଦିର ଦର୍ଶନ ପାଇଁ।
न्यू ब्लॉगर।
चलो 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 चलो, निकले।
आ जाओ, हम चलते नीचे। चलो बेटा, ए पीछे गिर जाएगा, देख के।
मम्मी, आप आगे जाओ, मैं पीछे से आपका वीडियो बनाता हूँ।
चलो कौशिक, हो गया ब्लॉगिंग, चलो।
हाँ?
हो गया इसका ब्लॉगिंग, चलो।
What about me?
आप आपका अपना देख लो।
आज हम जा रहे हैं, जा रहे हैं?
कहाँ? त्र्यंबकेश्वर टेम्पल। ओए ब्लॉगर, फोन ऑफ कर, इतना लॉन्ग वीडियो कोई नहीं देखता।
बैटरी।
ରୁମ୍ରୁ ରେଡ଼ି ହେଇକି ଏବେ ଚାଲିଲୁ ଆମେ ଜଳଖିଆ ଖାଇବା ପାଇଁ।
हाय, दिखाओ इधर। हाय अज्जा, हाय अज्जा। बाबा नमस्कार। नासिक।
महाराष्ट्र बोलो।
महाराष्ट्र। ये देखो, यूट्यूबर।
हाँ।
ଇଏ ବି ନୂଆ ନୂଆ ବ୍ଲଗ ଚ୍ୟାନେଲ ଖୋଲିଛି ବାପା। ହଁ ପରା।
ମୋ ଛଡ଼ା ଆଉ କାହାକୁ ଧରିବ ନାହିଁ, ଆରୁ ଭାଇକୁ ଆଉ ମତେ ଏକା ଧରିବ। ନାଇଁ ନାଇଁ, ମତେ ଦରକାର ନାହିଁ।
अच्छा है नंदी।
ତ ରେଲୱେ ଷ୍ଟେସନରୁ ଯେଉଁ ଜାଗାରେ ଆମେ ରହିଥିଲୁ, ସେହି ଜାଗାରୁ ତ୍ରୟମ୍ବକେଶ୍ୱର ମନ୍ଦିରର ଦୂରତା ହେଉଛି 35 କିଲୋମିଟର। ତ ସେତେ ଦୂର ଯିବା ପର୍ଯ୍ୟନ୍ତ ଟାଇମ୍ ବହୁତ ହେଇଯିବ। ରୁମ୍ରୁ ଫ୍ରେଶ୍ ହେଇକି ବାହାରୁ ବାହାରୁ 8:30 ହେଇସାରିଲାଣି। ତେଣୁ ଆମେ ଏଠି ସାଙ୍ଗେ ସାଙ୍ଗେ ଜଳଖିଆ ଖାଇଲୁ। ଯେଉଁଟା ବି ପାଖରେ ଥିଲା ଷ୍ଟଲ୍, ସେଥିରେ ଆମେ ଜଳଖିଆ ଖାଇନେଲୁ। ତାପରେ ଆମେ ଏଇଠୁ ଯାଉଛୁ ତ୍ରୟମ୍ବକେଶ୍ୱର ମନ୍ଦିର। ଯଦି ତା ପୂର୍ବରୁ ବି କିଛି ମନ୍ଦିର ପଡ଼େ, ତେବେ ଆମେ ସେସବୁ ବି ଦର୍ଶନ କରିବୁ। ମୋତେ ଏହି ଜାଗା ବିଷୟରେ ବହୁତ ବେଶୀ କିଛି ଜଣା ନାହିଁ, କାହିଁକିନା ଆମର ଏଇଟା ଫାର୍ଷ୍ଟ ମହାରାଷ୍ଟ୍ର ଟ୍ରିପ୍।
कोई मंदिर है अच्छा सा।
हाँ, वही ये किसान है कि जो ट्रक चलाते हैं ना, उन लोग ही देश को संभालते हैं।
हाँ, और जो घर में खाना बनाते हैं वो भी।
वो तो सीरियल चलाते हैं।
क्या?
TV serial.
Anjaneri बोल रहे थे ना?
हाँ।
यही है।
सिद्ध हनुमान टेम्पल।
ତ୍ରୟମ୍ବକେଶ୍ୱର ମନ୍ଦିର ପହଞ୍ଚିବା ପୂର୍ବରୁ ଆମକୁ ଗୋଟେ ଜାଗା ମାନେ ଡ୍ରାଇଭର ଭାଇ କହିଲେ କି ଏଠି ହେଉଛି ଆଞ୍ଜନେୟରୀ ହିଲ୍ସ, ଯେଉଁଠିକି ହନୁମାନଙ୍କର ଜନ୍ମସ୍ଥାନ।
कौशिक, देखे, ऊपर देखे हनुमान जी।
जय श्री राम।
जय श्री राम।
कितना बड़ा मूर्ति है।
सीताराम सीताराम सीताराम। हाँ।
थोड़ा पीछे है। पिना दो। ठीक है। जय श्री
फोटो है।
वीडियो।
ये नवग्रह बेटा।
उनका फेस थोड़ा सा अलग नहीं दिख रहा।
हाँ ठीक है, आजा आजा, और भी बहुत घूमना है कौशिक। ତ ଆମର ଏଇଠି ଦର୍ଶନ ହେଇଗଲା। ଏବେ ଆମେ ଯାଉଛୁ ଆଉଥରେ ଗାଡ଼ିରେ ବସିବୁ ଏବଂ ଚାଲିବୁ ତ୍ରୟମ୍ବକେଶ୍ୱର ମନ୍ଦିର। ଏଇଭଳି ଯେଉଁ ଜନ୍ମସ୍ଥାନ ବୋଲି କୁହନ୍ତି, ମୁଁ ଜାଣିନଥିଲି ମହାରାଷ୍ଟ୍ରରେ ବି ଏମିତି ଅଛି ବୋଲି, କାହିଁକିନା ଗତ ବର୍ଷ ଆମେ ଯାଇଥିଲୁ କର୍ଣ୍ଣାଟକ, ସେଠି ବି ସେମିତି, ସେଠି ବି ଗୋଟେ ବଡ଼ ପାହାଡ଼ ଅଛି ଯେଉଁଟାକୁ ସେମାନେ କୁହନ୍ତି କିଷ୍କିନ୍ଧା ନଗରୀ ବୋଲି, ଏବଂ ସେଇଠି ବହୁତ ଉଚ୍ଚାରେ, ମାନେ ପାହାଡ଼ର ପୁରା ଚୋଟିରେ, ଶିଖରରେ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର, କିନ୍ତୁ ସେଇଟାକୁ ହିଁ ହନୁମାନଙ୍କର ପ୍ରକୃତ ଜନ୍ମସ୍ଥାନ ବୋଲି କୁହନ୍ତି। 66ଟି ସିଡ଼ି ଚଢ଼ିକି ସେହି ମନ୍ଦିରକୁ ଯିବାକୁ ପଡ଼େ। ଆଉ ବହୁତ ସୁନ୍ଦର ମନ୍ଦିର ଥିଲା ସିଏ ବି। ମାନ୍ୟତା ଯାହା ବି ହଉ, ବିଶ୍ୱାସ ତ ସବୁଠୁ ବଡ଼ କଥା। ତ ଆମ ଭଗବାନ ଥିଲେ, ଅଛନ୍ତି ଏବଂ ରହିବେ, ସେଇଥିରେ ହିଁ ଆମର ବିଶ୍ୱାସ ରହିବା
पीछे का पहाड़ है क्या ये?
हाँ।
देख देवी, यही है पूरा पहाड़, इसमें ही पानी गिरता रहता है बारिश के टाइम पे।
अच्छा।
तभी वो बहुत अच्छा।
अच्छा, पेड़ पौधा नहीं है ना, इसलिए पानी गिरता होगा ना।
हाँ, बहुत।
दिखता होगा, हाँ, नहीं तो अंदर आने से कहता होगा।
अच्छा दिखा होगा पूरा पहाड़।
ठीक है।
कौन जगह है?
पहुंचे? हाँ, पहुंच गए। ଅଧା ଖରା ଅଧା ଛାଇ।
ଦେବି।
ହଁ।
ବ୍ଲୁ ବ୍ୟାଗଟା ଧରିବାକୁ ଦରକାର ନାହିଁ ନା ଆଉ ଏବେ।
କ'ଣ ପାଇଁ?
କିଛି କ'ଣ ଅଛି, ଯାଇକି ଦର୍ଶନ କରିକି ଆସିବା।
ହଁ, ଦର୍ଶନ କରିକି ଆସିବା, ବାହାରେ ବୁଲାଉ ଦରକାର ପଡ଼ିପାରେ। ରାଜ
राम जी काले हैं।
क्यों?
हर हर महादेव।
हर हर शंभू। हेलो कौशिक, चल देखो।
भाग मत, रुक जा।
अरे रुके।
ଏହି ଜାଗାରେ ଗୋଟେ ଆଣ୍ଟି ବସିକି ଫୁଲ ବିକ୍ରି କରୁଥିଲେ। ଆମେ ଦୁଇ ଜଣ ଓଡ଼ିଆରେ କଥା ହେଉଥିଲୁ, ତ ସେଇ ସମୟରେ ମୋତେ ଆସି ପଚାରିଲେ, ତମେ କେଉଁ ଭାଷାରେ କଥା ହେଉଛ ବୋଲି। ମୁଁ କହିଲି, ଆମେ ଓଡ଼ିଆ ଭାଷାରେ କଥା ହେଉଛୁ। ତ ଆଣ୍ଟି କହିଲେ, ବହୁତ ସୁନ୍ଦର ଭାଷା, ବହୁତ ପ୍ୟାରା ଭାଷା। ତ ଶୁଣିକି ମୋ ମନ ପୁରା ଗଦଗଦ ହେଇଗଲା, ବହୁତ ଖୁସି ଲାଗିଲା।
त्र्यंबकेश्वर नगर परिषद स्वागत करीत आहे।
मंदिर दिखे।
लगाओ।
मंदिर दिखे।
थोड़ा इधर इधर घूम जाओ।
इधर देख।
बड़ा वाला करूँ क्या?
अच्छा करो। हर हर महादेव। और लुकिंग ब्यूटीफुल। हर हर महादेव। देखो, पूरा लाइन है सिस्टम।
कौशिक, हर हर अच्छा बच्चा।
ना जाना कितना लाख।
ए महेंद्र, ए चला या इकडून या, चला पटकन या इकडून, या इकडून, या इकडून या।
ତ୍ରୟମ୍ବକେଶ୍ୱର ମନ୍ଦିର ଦୁନିଆର କେବଳ ଗୋଟିଏ ମନ୍ଦିର ଯେଉଁଠି ଶିବଲିଙ୍ଗରେ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗୋଟିଏ ଲିଙ୍ଗ ରୂପରେ, ମାନେ ତିନି ଜାଗାରେ ଲିଙ୍ଗ ରୁହେ ଏବଂ ମଝିରେ ପାଣି ରୁହେ। ସେଇ ପାଣି ଯେଉଁ ଥାଏ ସେଇଟା ହେଉଛି ଗୋଦାବରୀ। ବ୍ରହ୍ମା, ବିଷ୍ଣୁ, ମହେଶ ଏବଂ ମଝିରେ ଗୋଦାବରୀ ନଦୀ। ଏଇଭଳିଆ ଏଇଠି ଅଛି ଜ୍ୟୋତିର୍ଲିଙ୍ଗ, ଯାହାକୁ ଦର୍ଶନ କରିବା ବହୁତ ବହୁତ ସୌଭାଗ୍ୟର କଥା। ସେଇ ସୌଭାଗ୍ୟ ଭଗବାନ ଆମକୁ ଦେଲେ, ସେଇଥିପାଇଁ ମୁଁ ବହୁତ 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 କୃତଜ୍ଞ ଭଗବାନଙ୍କ ପାଖରେ। ଭଗବାନ ସାରା ଜୀବନ ମୋତେ ଏମିତି ଏହି କୃପା ମୋ ଉପରେ ସବୁବେଳେ ବନେଇ ରଖନ୍ତୁ ଯେ ମୁଁ ମୋ ପରିବାର ସହିତ 12ଟି ଜ୍ୟୋତିର୍ଲିଙ୍ଗ ଏବଂ ଚାରି ଧାମ ଦର୍ଶନ କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଉ। ସେଇଟା ହିଁ ମୁଁ ଭଗବାନଙ୍କ ପାଖରେ ମାଗିକି ଆସିଛି। ଆଉ ବହୁତ ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆପଣ ଯଦି କେବେ ବି ମହାରାଷ୍ଟ୍ର ଯାଆନ୍ତି, ତେବେ ନିଶ୍ଚୟ ମହାରାଷ୍ଟ୍ରରେ ଯେତେ ସବୁ ଜ୍ୟୋତିର୍ଲିଙ୍ଗ ଅଛି ସବୁକୁ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଭାଗ୍ୟରେ ଥିଲେ ହିଁ ହୋଇଥାଏ ଏବଂ ଏଇଭଳିଆ ସୌଭାଗ୍ୟ ଭଗବାନ ଆପଣ ସମସ୍ତଙ୍କୁ ଦିଅନ୍ତୁ। ମନ୍ଦିର ସାଇଡ଼ରେ ଆପଣ ଦେଖନ୍ତୁ, ବହୁତ ସାରା ପାହାଡ଼ ଅଛି, ଯାହାକି ପଥର ଭଳିଆ ଅଛି। କୁହନ୍ତି ଯେତେବେଳେ ଏଠି ବହୁତ ବର୍ଷା ହୁଏ, ସେତେବେଳେ ସେଇ ପାହାଡ଼ରୁ ପାଣି ଖସିଲା ଭଳିଆ ଦେଖାଯାଏ, ଯାହାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ସେଦିନ ବିଲକୁଲ ବି ବର୍ଷା ନଥିଲା, ହାଲକା ହାଲକା ଖରା ଥିଲା, ବେଶୀ ଗରମ ବି ନଥିଲା। ତେଣୁ ଏବଂ ଆମେ ସକାଳ ବେଳା ଦର୍ଶନ କରିଥିଲୁ, ତେଣୁ ବହୁତ ଭଲ ଭାବରେ ଆମର ଦର୍ଶନ ହେଇଯାଇଥିଲା। ପୁନଃ ଦର୍ଶନ ପ୍ରାପ୍ତିରସ୍ତୁ। ତ ଆମର ଏବେ ହେଇଗଲା ଦର୍ଶନ, ତ୍ରୟମ୍ବକେଶ୍ୱର ଦର୍ଶନ ସରିଲା। ଏବେ ଆମେ ଏଠୁ ଯାଉଛୁ, ଗାଡ଼ିରେ ବସିବୁ, ପୁଣି ଏଠୁ ଯିବୁ ପଞ୍ଚବଟୀ। ପଞ୍ଚବଟୀ ଗଲା ପରେ ସେଇଠୁ ଯିବୁ କାଲାରାମ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି, ନଚେତ୍ ପୁରା ଜାଗା ବୁଲିବା ଯଦି ମୁଁ ଏଇଥିରେ ହିଁ ସେୟାର କରିବି, ତେବେ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।